ମେଡ଼ିକାଲର କୌଣସି ପ୍ରକାର ସୁବିଧା ପାଇପାରୁନଥିଲେ, ମୂଲ୍ୟ ଦେଇପାରୁନଥିଲେ, ସେମାନଙ୍କୁ ଆଜି ଏତେ ବଡ଼ ଗୋଟେ ସୁବିଧା ମିଳିଥିବାରୁ ମୁଁ ପ୍ରଥମେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ସମସ୍ତେ ଯେଉଁଭଳି ଭାବରେ ପାଇଲେ, ଆୟୁଷ୍ମାନ କାର୍ଡ଼ର ବ୍ୟବସ୍ଥା ପାଇଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ଯଦି ଦେଖିବା ସାଧାରଣ ଲୋକଟି ଯଦି ତାର କାର୍ଡ଼ଟେ ପାଇବା ପାଇଁ କିଛି ଅସୁବିଧା ହେଲା, ସେ କାହାକୁ ଯୋଗାଯୋଗ କରିବ?
ସେ ଆମ ଯିଏ ମାନେ ଯିଏ ଯେଉଁଠାରେ ରହୁଛନ୍ତି, ସେଇ ୱାର୍ଡ଼ର ଜନସେବା କେନ୍ଦ୍ରର ଯିଏ ଅଛନ୍ତି ସେମାନଙ୍କୁ, ଆଉ ନିଜ ୱାର୍ଡ଼ର କର୍ପୋରେଟର, ଆଉ ନିଜ ୱାର୍ଡ଼ର ଅଙ୍ଗନବାଡ଼ି ଦିଦି ଆଉ ଆଶାକର୍ମୀ ଦିଦି, ଆଶା ଦିଦି, ସେମାନଙ୍କୁ ଧରି ସେମାନେ ତା'ର ସୁବିଧା ପାଇପାରିବେ।
ଆଜି ଏ ପବିତ୍ର ଦିବସ ଓଡ଼ିଶାବାସୀଙ୍କ ପାଇଁକି। ଇଏ ଉତ୍ସବ ମୁଖର ହେଇଛନ୍ତି ଓଡ଼ିଶାବାସୀ। ଆଜି ବହୁ ପ୍ରତୀକ୍ଷିତ, ବହୁତ ଆକାଂକ୍ଷୀ ଯୋଜନା ନରେନ୍ଦ୍ର ମୋଦିଙ୍କର ଏ ଯୋଜନା, କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ମିଳିତ ଭାବରେ ଇଏ 60 ଆଉ 40 ଅଂଶ ଭାଗ ବିଶିଷ୍ଟ ଇଏ ଯୋଜନା ଆଜି ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ ହେଲା, ଶୁଭାରମ୍ଭ କରାଗଲା। ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଜୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ କଟକଠାରେ ଆଜି ଶୁଭ ଆରମ୍ଭ ହୋଇଛି। ଏହି ଅବସରରେ ଓଡ଼ିଶାର କୋଣ ଅନୁକୋଣରେ 1400ରୁ ଉର୍ଦ୍ଧ୍ୱ PSU ସ୍ଥାନରେ ଛୋଟ ଛୋଟ ସଭା ମାଧ୍ୟମରେ ଆଜି ଲୋକମାନଙ୍କୁ ଅବଗତ କରାଯାଇଛି। ଏଥିରେ ସମସ୍ତ ସରକାରୀ ଅଧିକାରୀ ବୃନ୍ଦ ଏବଂ ସମାଜସେବୀ, ସ୍ଥାନୀୟ ନେତୃତ୍ୱଙ୍କର ସହଯୋଗରେ ଏବଂ ବିଶେଷ ଭାବରେ ଆଶାକର୍ମୀ, ANM ଦିଦି, ଅଙ୍ଗନବାଡ଼ି ଦିଦିଙ୍କର ସହାୟତାରେ ଏ କାର୍ଯ୍ୟକ୍ରମକୁ ଆଜି ସଫଳ ରୂପାୟନ ଦିଆଗଲା। ଏଥିରେ ବହୁତ ବଡ଼ ଖୁସିର କଥା ହେଉଛି, ଆୟୁଷ୍ମାନ ଯୋଜନାରେ 29,000ରୁ ଉର୍ଦ୍ଧ୍ୱ ହସ୍ପିଟାଲ ସାରା ଭାରତବର୍ଷରେ ଅନୁମୋଦିତ ହୋଇଛନ୍ତି। ଓଡ଼ିଶାବାସୀ ଭାରତବର୍ଷର କୋଣ ଅନୁକୋଣରେ ଏ ସୁବିଧା ଲାଭ ପାଇପାରିବେ। ଶୁଳ୍କ ମୁକ୍ତ ଅଛି ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଅଧିକ 5 ଲକ୍ଷର ବ୍ୟବସ୍ଥା ରଖାହେଇଛି। ତାମାନେ ମହିଳାମାନଙ୍କ ପାଇଁ 10 ଲକ୍ଷର ବ୍ୟବସ୍ଥା ହେଇଛି, ପୁରୁଷମାନଙ୍କ ପାଇଁ 5 ଲକ୍ଷ। ଆଉ ଅଧିକ ଖୁସିର କଥା ହେଉଛି, ପରିବାରରେ ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେ ଚାହେ ଧନୀ ହୁଅନ୍ତୁ ବା ଗରିବ ହୁଅନ୍ତୁ, 100% 70 ବର୍ଷରୁ ଉର୍ଦ୍ଧ୍ୱ ଥିବା ବୟୋଜ୍ୟେଷ୍ଠମାନଙ୍କ ପାଇଁକି ଇଏ କାର୍ଡ଼ର ବ୍ୟବସ୍ଥା ମଧ୍ୟ ହେଇଛି, ସ୍ୱତନ୍ତ୍ର କାର୍ଡ଼ର ବ୍ୟବସ୍ଥା ହେଇଛନ୍ତି। ତେଣୁ ଇଏ ସମୁଦାୟ 3 କୋଟି 50 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷ ସମସ୍ତେ ପାଇବେ।
ଗରମ ହେଲାଣି।